ଫ୍ରେଣ୍ଡ, ସମୟ ଯାଇଛି ଆଜିର ଏପିସୋଡ଼ରେ ଆପଣଙ୍କର ଫେଭରେଟ୍ ଦେଶୀ ହାଲ ଜଣାଇବାର, ମାନେ ଅଲିଉଡ଼ରେ କ'ଣ ଅଛି ନୂଆ ନୂଆ ଖବର, ନୂଆ ନୂଆ ଅପଡେଟ୍, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଦେଖନ୍ତୁ ବର୍ତ୍ତମାନ ଆମର ଏ ରିପୋର୍ଟ ଅଲିଉଡ଼ ନ୍ୟୁଜ୍।
दिल बेचारा।
ଓଡ଼ିଆ ମନୋରଞ୍ଜନ ଦୁନିଆରେ ଭଲ ପାଇବାର ନୂଆ ମ୍ୟାଜିକ୍ କ୍ରିଏଟ୍ କରିବାକୁ ଆସିଛି ଦିଲ୍ ବେଚାରା। ଏ ଗୀତ ଜରିଆରେ ପ୍ରଥମ ଥର ଓଲିଉଡର ମୁଭି ବାଦଶାହ ବସନ୍ତ ନାୟକଙ୍କ ଜଣାଶୁଣା ପ୍ରଡକ୍ସନ ହାଉସ୍ ବ୍ରଜରାଜ ମୁଭିଜ୍ ପାଦ ଥାପିବାକୁ ଯାଉଛି ଡିଜିଟାଲ ଦୁନିଆକୁ। ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏହି ଗୀତ ଏବେ ସବୁ ବର୍ଗର ମ୍ୟୁଜିକ୍ ପ୍ରେମୀଙ୍କ ପାଖକୁ ପହଞ୍ଚି ପାରିବ।
खोजे तो सहारा, हाँ, दिल बेचारा खोजे तो सहारा।
ନବାଗତ କଳାକାରଙ୍କୁ ନେଇ ତିଆରି ଏହି ଗୀତ ଏଥର ଭାଲେଣ୍ଟାଇନ୍ ମାହୋଲକୁ ଅଧିକ ରୋମାଣ୍ଟିକ୍ କରିବାକୁ ଆସିଛି। ନିକଟରେ ଏହି ଗୀତର ରିଲିଜ୍ ଅବସରରେ ଉପସ୍ଥିତ ହୋଇଥିଲେ ଗୀତ ସହ ଯୋଡ଼ି ରହିଥିବା ସମସ୍ତ କଳାକାର।
ଆକ୍ଚୁଆଲି ଏଇଟା ଗୋଟେ music video, but music video ପଛରେ ଗୋଟେ ଷ୍ଟୋରି ଲାଇନ୍ ବି ଅଛି। ତ ଏଇଟା ଆପଣ କମ୍ପ୍ଲିଟ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇବେନି, ବଟ୍ ଗୋଟେ ଛୋଟ ସର୍ଟ ଷ୍ଟୋରି ଭଳିଆ ବି ପାଇବେ, ସର୍ଟ ଫିଲ୍ମ ଭଳିଆ, ଯାହାର ଗୋଟେ ଷ୍ଟୋରି ଲାଇନ୍ ଅଛି। ତ ବହୁତ ସାରା ଅଲଗା ଅଲଗା ଫିଚର୍ସ ଆପଣ ଦେଖିବାକୁ ପାଇବେ ଆଉ ଏଣ୍ଟରଟେନିଂ ବି ପାଇବେ।
दिल बेचारा।
ଦିଲ୍ ବେଚାରା ଗୀତ ରିଲିଜ୍ରେ ସ୍ପେଶାଲ ଗେଷ୍ଟ ଭାବେ ଉପସ୍ଥିତ ହୋଇଥିଲେ ବଲିଉଡର ଲେଜେଣ୍ଡାରୀ ମ୍ୟୁଜିସିଆନ ଶ୍ରବଣ ରାଥୋର, ଯିଏ ଏହି ମ୍ୟୁଜିକାଲ ମାହୋଲକୁ ଅଧିକ ଉତ୍ସାହ ଭରା କରିଥିଲେ। 90sରେ ପୁରା ବଲିଉଡରେ ଯାହାଙ୍କ ଗୀତର ଯାଦୁଗରୀ ଦେଖିବାକୁ ମିଳିଥିଲା, ଆଜି ବି ଯେଉଁ ଗୀତକୁ ଶୁଣି ମ୍ୟୁଜିକ୍ ପ୍ରେମୀ ଝୁମି ଉଠିଥାନ୍ତି, ତାଙ୍କରି ଉପସ୍ଥିତିରେ ଦିଲ୍ ବେଚାରା ଗୀତ ରିଲିଜ୍ର ଏହି ମାହୋଲ ଅଧିକ ଚର୍ଚ୍ଚାରେ ଆସିପାରିଛି। ଶ୍ରବଣ ଏହି ଗୀତ ସମ୍ପର୍କରେ କହିବା ସହ ମ୍ୟୁଜିକ୍ ପ୍ରତି ଥିବା ତାଙ୍କର ଅନୁଭୂତିକୁ ମଧ୍ୟ ସେୟାର କରିଥିଲେ।
तो बहुत ज़बरदस्त स्ट्रगल हमारा 17 से 18 साल बहुत भयंकर स्ट्रगल रहा नदीम श्रवण का। और लेकिन 18 साल के बाद आप समझ लीजिए कि अल्लाह, गॉड या भगवान, प्रभु, सब लोगों ने जो है इतना आशीर्वाद दिया है कि आज लक्ष्मीकांत प्यारेलाल, कल्याण जी आनंद जी साहब, RD Burman साहब, SD Burman साहब, मदन मोहन जी और शंकर जयकिशन और नौशाद साहब के साथ नदीम श्रवण का नाम आता है, ये बहुत बड़ी बात है। बसंत नायक एंटरटेनमेंट का ये दिल बेचारा, हमारे शौरीन भैया, टूटू साहब और पूरे, मतलब मैं टीम को बहुत बधाई देता हूँ। आप बहुत अच्छा काम किया है, बहुत क्वालिटी का काम किया है और मैं समझता हूँ कि ये गाना पॉपुलर होने के बहुत अंदर चांसेस है, इंस्टिंक्ट है।
ବର୍ତ୍ତମାନ ହେଉଛି ୟୁଥ୍ ମାସ୍ ଡିଜିଟାଲ कर लो दुनिया मुट्ठी में। ତେଣୁ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ୟୁଟ୍ୟୁବ୍ ଲାଇନ୍ରେ ପଶିଲି, ଡିଜିଟାଲ ମାର୍କେଟିଂରେ। ମୋର ଫାର୍ଷ୍ଟ ଆଲବମ୍ ହେଉଛି ଦିଲ୍ ବେଚାରା। ତେଣୁ ଆପଣ ଦେଖିଥିବେ ଦିଲ୍ ବେଚାରା ଯେତେବେଳେ ମାର୍କେଟ ଯିବ, ଆପଣ ଦେଖିବେ କ୍ୱାଲିଟି କ'ଣ। ମୁଁ ବହୁତ ଭଲ ଟେକ୍ନିସିଆନ୍ ନେଇ କରିଛି ଆଉ ଭଲ ଗୀତ କରିଛି, ହୃଦୟକୁ ଛୁଇଁବ ଦିଲ୍ ବେଚାରା।
दिल बेचारा।
ଆଜିକାଲି ସବୁଠି ଦେଖିବାକୁ ମିଳୁଛି ଡିଜିଟାଲ କ୍ରେଜ୍, ଆଉ ଏଥିରୁ ବାଦ୍ ପଡ଼ିନି ଓଲିଉଡର ନାମୀ ଦାମୀ ପ୍ରଡକ୍ସନ ହାଉସ୍ ବ୍ରଜରାଜ ମୁଭିଜ୍, ଯାହା ଗତ କିଛି ବର୍ଷ ହେବ ଲଗାତାର ଫିଲ୍ମ ପ୍ରେମୀଙ୍କ ପାଇଁ ଏଣ୍ଟରଟେନିଂ ମୁଭିର ଧାଡ଼ି ଲଗାଇଛି।
दिल बेचारा खोजे तो सहारा, हाँ, दिल बेचारा खोजे तो सहारा।
ଏଥର ଦିଲ୍ ବେଚାରା ଗୀତ ଜରିଆରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କୁ ପରସି ଦେଉଛନ୍ତି ଫୁଲ୍ଲି ରୋମାଣ୍ଟିକ୍ ଗୀତ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ଆଶା ରଖିଛନ୍ତି ଫିଲ୍ମ ପ୍ରେମୀ।
दिल बेचारा खोजे तो सहारा, हाँ, दिल बेचारा खोजे तो सहारा।